ଜୟପାଟଣା ବ୍ଲକ ଆଦିବାସୀ ସଂଘ ପକ୍ଷରୁ ଆଜି ରେଣ୍ଡୋ ମାଝୀଙ୍କର ୧୬୭ତମ ସହୀଦ ଦିବସ ପାଳନ କରାଯାଇଥିଲା। ଆଦିବାସୀ ସମାଜର ଶତାଧିକ ଲୋକ ଏକତ୍ରିତ ହୋଇ ଶହୀଦ ଦିବସର ସ୍ମୃତିଚାରଣ କରି ଏକ ପଦଯାତ୍ରାର ଆୟୋଜନ କରିଥିଲେ। ପରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜୟପାଟଣା ଆଦିବାସୀ ସଂଘର ସଭାପତି ମନୋଜ ପାତ୍ର, କାର୍ଯ୍ୟକାରୀ ସଭାପତି ଗଙ୍ଗା ପାତ୍ର, ସମ୍ପାଦକ ପୁରନ୍ତମ ମାଝୀ, ଉପସଭାପତି ଜଗମୋହନ ମାଝୀ, ଡମ୍ବରୁଧର ନାୟକ, ସହସମ୍ପାଦକ ଭୁଲାରାମ ନାୟକ, କୋଷାଧ୍ୟକ୍ଷ ପୁରଞ୍ଜନ ପୂଜାରୀ, ଯୁବନେତା ବେଣୁ ଦୁର୍ଗା, ଉପଦେଷ୍ଟା ଜୋନ୍ 1ର ଜିଲ୍ଲା ପରିଷଦ ଅଙ୍ଗଦ ମାଝୀ, ଡିଙ୍ଗର ବାଗ, ଶ୍ରୀମତୀ ଡାଲିମ୍ବ ପୂଜାରୀ, ଦେବ ପୂଜାରୀ ସମେତ ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ।
ଜଣାଉଛୁ, ଏଇଭଳିଆ ଲଢ଼େଇ ହେବା। ସରକାର ମଧ୍ୟ ସଜାଗ ହୁଅନ୍। ଯଦି ଆଦିବାସୀ ପ୍ରତି ଅନ୍ୟାୟ ହେବା, ଆଦିବାସୀ ପ୍ରତି ଯଦି ଅତ୍ୟାଚାର ହେବା, ଲଢ଼େଇ ଆହୁରି ଜୋରଦାର ହେବା। ଯେନ୍ ଲଢ଼େଇ ରେଣ୍ଡୋ ମାଝୀ ଇଂରେଜ ମନକେ ସିନା ଦେଖେଇ କର ଯେନ୍ ଭାରତରୁ ବିତାଡ଼ିତ କରବାରେ ଯେନ୍ ପ୍ରମୁଖ ଭୂମିକା ନେଇଥିଲେ, ବିର୍ସା ମୁଣ୍ଡା ଯେନ୍ ନିଡର ଭାବରେ ହିଁ କରି ଯେନ୍ ଜୀବନକେ ଜଳାଞ୍ଜଳି ଦେଇଥିଲେ, ଏଇଭଳିଆ ଲଢ଼େଇ ହେବା। ଆଦିବାସୀମାନଙ୍କର ପ୍ରତି ଯଦି ଅନ୍ୟାୟ ହେବା, ଅତ୍ୟାଚାର ହେବା ବେଲେ ଆକେ ଆର୍ ଲଢ଼େଇ ଜୋରଦାର ହେବା।